କ'ଣ ଦୁର୍ନୀତିର ଗନ୍ତାଘର ସାଜିଯାଇଛି କି ଓଡ଼ିଶା? ଆପଣମାନେ ଯେମିତି ଦେଖିଥିବେ, ଜୁନିୟର ଟିଚର ନିଯୁକ୍ତି ବା କନିଷ୍ଠ ଶିକ୍ଷକ ନିଯୁକ୍ତିରେ ହେଇ ଓଡ଼ିଶାରେ ହୋଇଥିବା ଘୋଟାଲାକୁ ନେଇ କିଛି ଦିନ ତଳେ ଗର୍ଜିଥିଲେ ଏଥିରେ ଆଶାୟୀ ଥିବା ପରୀକ୍ଷାର୍ଥୀମାନେ ଲୋୟର ପିଏମ୍ଜି ଠାରେ। ତ ଏଠି ରିଜର୍ଭେସନରେ ବା କୋଟାରେ ଯେଉଁ ଚାକିରି ରହିଛି ସେମାନେ ପାଇନଥିବା ବେଳେ, SC ST କୋଟାରେ ପାଇନଥିବା ବେଳେ, ଏଠାରେ ମଧ୍ୟ କିଛି ଜଣ ଦିବ୍ୟାଙ୍ଗ ଅଛନ୍ତି। ଦିବ୍ୟାଙ୍ଗଙ୍କ ପାଇଁ 4% ରିଜର୍ଭେସନ୍ ରହିଛି, ତ ତାକୁ ମଧ୍ୟ ଓଡ଼ିଶା ସରକାର ଫୁଲଫିଲ୍ କରିପାରିନାହାନ୍ତି। ଦିବ୍ୟାଙ୍ଗମାନେ ଆଜି ଓସେପାଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବାର ଦେଖିବାକୁ ମିଳିଛି। ତ କ'ଣ ରହିଛି ସେମାନଙ୍କର ଅଭିଯୋଗ ଏବଂ ରାଜ୍ୟ ସରକାରଙ୍କୁ ସେମାନେ କ'ଣ ଅଭିଯୋଗ କରିଛନ୍ତି ଏବଂ ସେମାନଙ୍କର ଆଶା କ'ଣ ରହିଛି? କ'ଣ ରାଜ୍ୟ ସରକାର ସେମାନଙ୍କର ଦାବି ଶୁଣିବେ ନା ଓସେପାର ଡାଇରେକ୍ଟର ସେମାନଙ୍କର ଦାବି ଶୁଣିବେ? ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥାବାର୍ତ୍ତା ହେବା ଏବଂ ତାଙ୍କର ପ୍ରତିକ୍ରିୟା ନେବା ଯେ କ'ଣ ରହିଛି ଆପଣଙ୍କର ଅଭିଯୋଗ କରିବାକୁ ଚାହୁଁଛନ୍ତି।
ମ୍ୟାଡ଼ାମ୍ ଦେଖନ୍ତୁ, ଆମର ଜବ୍ ରହିଛି 4% ରିଜର୍ଭେସନ୍, କିନ୍ତୁ ଆମକୁ ଜବ୍ ମିଳିନାହିଁ। ଆମକୁ କନିଷ୍ଠ ଶିକ୍ଷକ ପଦବୀରେ ଏ 5T ସଚିବ କହୁଛନ୍ତି ପାଣ୍ଡିଆନ, ଆମର ସ୍ୱଚ୍ଛ ଶାସନ ଚାଲିଛି, ଆମ ଶାସନରେ ସ୍ୱଚ୍ଛତା ରହିଛି। ମାନେ ଯଦି ତୁମ ଶାସନରେ ସ୍ୱଚ୍ଛତା ଅଛି, ତାହେଲେ ଆମେମାନେ ଅଧିକ ନମ୍ବର ରଖିକି ବାଦ ପଡ଼ିଲୁ କାହିଁକି? ଯେଉଁମାନେ କମ୍ ନମ୍ବର ରଖିଛନ୍ତି 110, 105, 90, ସେମାନଙ୍କୁ ତୁମେ ନେଇଛ। ଆମେମାନେ 140, 150 ରଖିଛୁ, ଆମେ କାହିଁକି ଜବ୍ରୁ ବଞ୍ଚିତ ହେଇଛୁ? ପୁଣି ଆମ 4% କୋଟା ଆମ ପାଇଁ କୁଆଡ଼େ ଗଲା? ଆମେ ବଞ୍ଚିକି ତାହେଲେ କ'ଣ କରିବୁ? ଆମେ ଏତେ କଷ୍ଟ କରିକି ପାଠ ପଢ଼ିଲୁ ବା କଷ୍ଟ କରିକି ଏକ୍ଜାମ୍ ଦେଲୁ, ରାତି ଅନିଦ୍ରା ହେଇକି ପାଠ ପଢ଼ିଲୁ, ଏତେ ଅଧିକ ମାର୍କ ରଖିକି ମଧ୍ୟ ଆମକୁ ସିଲେକ୍ସନ୍ କରାଯାଇ ନାହିଁ। ମାନେ କେଉଁ ପ୍ରକାର ସିଲେକ୍ସନ୍ କରୁଥିଲା ଓସେପା? ମାନେ ସେମାନେ କ'ଣ ଗଞ୍ଜେଇ ଖାଇକି ସିଲେକ୍ସନ୍ କରୁଥିଲେ? ମୁଁ କହୁଛି ଏମାନେ ପୋଷ୍ଟକୁ ବିକ୍ରି କରିଛନ୍ତି, ଦିବ୍ୟାଙ୍ଗମାନଙ୍କର ପୋଷ୍ଟକୁ ଏମାନେ ବିକ୍ରି କରିଦେଇଛନ୍ତି। ଆମର ଅଭିଯୋଗ ହେଉଛି ଆମେ ଯେଉଁମାନେ ଅଧିକ ମାର୍କ ରଖିଛୁ ସେମାନଙ୍କୁ ଜବ୍ରେ ନିଆଯାଉ, ଆଉ ଯେଉଁମାନଙ୍କ ଆମର ମାନେ ଯେଉଁମାନେ ଜେନେରାଲରେ ପାଇବା ଦରକାର ସେମାନେ ଜେନେରାଲରେ ପାଆନ୍ତୁ, ଓ ଯେଉଁମାନେ PWDରେ ପାଇବା ଦରକାର ସେମାନେ PWDରେ ପାଆନ୍ତୁ। ଆମର ଯେଉଁମାନେ ଅଧିକ ନମ୍ବର ରଖିଛନ୍ତି ସେମାନେ ଜବ୍ ପାଇବା ଦରକାର।
ଭିନ୍ନକ୍ଷମ ହୋଇ ମଧ୍ୟ ଅଧିକ ନମ୍ବର ରଖିଛନ୍ତି, ତା ସତ୍ତ୍ୱେ ମଧ୍ୟ ସେମାନେ ଏଠି ଚାକିରି ପାଇନାହାନ୍ତି। ସେଇଥିପାଇଁ ଆଜି ଓସେପାଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ସେମାନେ। କ'ଣ କହିବେ ଏଥିରେ ଆପଣଙ୍କର ରାଜ୍ୟ ସରକାରଙ୍କୁ ଏଥିରେ ଘୋଟାଲା ହେଇଛି କି? ଆପଣ ସିଧାସଳଖ ଭାବେ ରାଜ୍ୟ ସରକାରଙ୍କୁ ଏଥିରେ ଦୋଷ ଦେବେ କି?
ହଁ, ଆମେ ନିହାତି ରାଜ୍ୟ ସରକାରଙ୍କୁ ଦୋଷ ଦେବୁ। କାହିଁକି ନା ଦେଖନ୍ତୁ, ଆମର ଯେଉଁ 16-18ରେ ପୋଷ୍ଟ ବାହାରିଲା ତାକୁ ତ ଭେକେନ୍ସି ରଖିଲ, ବର୍ତ୍ତମାନ ଡିକ୍ଲେୟାର କଲ ଯେ 20,000 ପୋଷ୍ଟ ଆମେ ଦେବୁ, ଦେଖିଲା ବେଳକୁ ତମେ ଦେଲ କେତେ? ଆମର ଯେଉଁ 4% ରିଜର୍ଭେସନ୍ କୋଟା ଗଲା କୁଆଡ଼େ? 20,000 ତ ଫିଲ୍ଅପ୍ ହେବନି। ତମେ ନାଁ ନେଉଛ ଯେ ଆମେ 20,000 ଦେଲୁ, ତାହେଲେ ଆମେ ଡିଜେବଲ୍ ପିଲା କରିବୁ କ'ଣ? ଆମେ ମାନେ ଯେଉଁ ଓଡ଼ିଆରେ କୁହନ୍ତି ସେମାନଙ୍କ ସେଇ ବ୍ଲାଇଣ୍ଡ ଭିତରେ ହେଇକି ତ ଆମେ ରହିଲୁ, ସହଜେ ତ ବ୍ଲାଇଣ୍ଡ ହେଇଛୁ, ଆମ ଜୀବନଟା ତ ବ୍ଲାଇଣ୍ଡ ହେଇଗଲା। ଏ ଟଙ୍କିକିଆ ଚାଉଳ ଆଉ ଭତ୍ତା ଗଣ୍ଡାକ ନେଇକି କ'ଣ ଆମେ ବଞ୍ଚିବୁ? ଆମେ ପାଠ ପଢ଼ିଥିଲୁ କ'ଣ ଏଇଥିପାଇଁ? 18 ମସିହାରୁ ଆମର ସିଟି ସରିଲାଣି, ଆମେ ଘରେ ବସିଛୁ। ଆପଣ ଭାବିଲେ, ଚିନ୍ତା କଲେ, ଗୋଟେ ଭଲ ଝିଅ ହେଇଥିଲେ ସିଏ କ'ଣ କରିଥାନ୍ତା? ଆମେ ବର୍ତ୍ତମାନ କ'ଣ କରୁଛୁ? ସରକାର କ'ଣ ଏଇ ନ୍ୟାୟ? କାହିଁକି ଏତେ ଦିନ କାହିଁକି ବ୍ୟାନ୍ କରି ରଖିଛନ୍ତି ପୋଷ୍ଟକୁ? କାହିଁ ବର୍ଷକରେ 2 ବର୍ଷକରେ ବାହାର କରୁନାହାନ୍ତି କ'ଣ ପାଇଁ? କେହି ଆସିନାହାନ୍ତି, କେହି ଆସିନାହାନ୍ତି, କେହି ଦେଖାନାହାନ୍ତି। ଆପଣ କାହିଁକି ବାହାର କରୁନାହାନ୍ତି ପୋଷ୍ଟକୁ? କାହିଁକି ଏତେ ଦିନ ପର୍ଯ୍ୟନ୍ତ କାହିଁକି ଭେକେନ୍ସି ରଖୁଛନ୍ତି? ମାନେ 20,000 ପୋଷ୍ଟକୁ ଏବେ ସେମାନେ ଫିଲ୍ଅପ୍ କରିବେନି, କିନ୍ତୁ ପୁଣି ସେମାନେ ଇଏ କରିଦେବେ। ଆମେ ଚାହୁଁଛୁ ସେକେଣ୍ଡ ମେରିଟ୍ ଲିଷ୍ଟ ବାହାର କରନ୍ତୁ।
ତ ଏଇଠି ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଏଠି ପ୍ରଶ୍ନ ରଖିବାକୁ ଚାହିଁବି ଯେ ଆପଣ ଯେଉଁ ଧାରଣାରେ ବସିଛନ୍ତି ଓସେପା ତାଙ୍କ କାର୍ଯ୍ୟାଳୟରୁ କିଛି ଆପଣଙ୍କୁ ଏଠୁ ଉଠିବା ପାଇଁ ବା ଆପଣଙ୍କର କିଛି ପ୍ରତିଶ୍ରୁତି ପୂରଣ କରିବା ପାଇଁ?
ନା ମ୍ୟାମ୍, କିଏ ଆସିନାହାନ୍ତି, କିଏ ବି କୌଣସି କଥା କହିବା ପାଇଁ ଆସିନାହାନ୍ତି କି ପଚାରି ବି ଆସିନାହାନ୍ତି। ପଚାରିଲେ ଆମେ କହିଲେ ନାହିଁ କି ସାର୍ ନାହାନ୍ତି ବୋଲି କହୁଛନ୍ତି। ମାନେ ଆମେ ଏତେ ଇଏ କି ଆମ ପାଇଁ ଏତେ ଏମିତି ମାନେ କହିଲେ ଭାବିଲେ ଦେଖନ୍ତୁ ମ୍ୟାମ୍, ମୁଁ କାହିଁକି ପ୍ରାଇମେରୀ ଲେଭେଲକୁ ଚୁଜ୍ କଲି। ଆମ ଗାଁରେ I am belong to poor family and our village is not educated, ma'am, not. ମୁଁ ହେଉଛି ମାନେ ଗୋଟେ ଆଦିବାସୀ ଝିଅ, ଗରିବ ଝିଅ, ଆମ ଗାଁରେ କେହି ବି ଜଣେ ପାଠ ପଢ଼ୁନାହାନ୍ତି ଏ ପର୍ଯ୍ୟନ୍ତ। ମୁଁ ନାହିଁ କି ମୋ ମା, ମୋ ବାବା ନାହାନ୍ତି। ମୋ ମା ମୋତେ ପାଠ ପଢ଼େଇଥିଲେ। ଯେହେତୁ ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଝିଅ, କ'ଣ ହେଲେ କିଛି କରିପାରିବ ନାହିଁ, ତେଣୁ ସେ ପାଠ ପଢ଼ିକି, ମୋ ମା ଅଶିକ୍ଷିତ, ପାଠ ପଢ଼ୁନାହାନ୍ତି। ମୋ ଫ୍ୟାମିଲିରେ କେହି ବି ପାଠ ପଢ଼ୁନାହାନ୍ତି। ମୁଁ କହୁଛି ଫ୍ୟାମିଲି କାହିଁକି, ଗାଁରେ ବି ଯଦି ଗାଁ ଉନ୍ନତି କହୁଛନ୍ତି, କାହିଁକି ଗାଁ ଉନ୍ନତି ହେଲେ ଦେଶ ଉନ୍ନତି ହେବ। ଯଦି ଶିକ୍ଷା ନାହିଁ ତ ଉନ୍ନତି କେମିତି ହେବ? ତେଣୁ ମୁଁ ଚାହିଁଥିଲି ପ୍ରାଇମେରୀ ସ୍କୁଲରେ, ମାନେ କାହାକୁ ବି ଯଦି ମୁଁ ଗାଁରେ ପଢ଼େଇବା ପାଇଁ କହିବି, ତୁ କ'ଣ କରିବୁ ପାଠ ପଢ଼ିକି ବୋଲି କହୁଛନ୍ତି। ଠିକ୍ ସେମିତି ମୁଁ ଆଶା ନେଇକି ମାନେ ସିଟି କରିଥିଲି, ସିଟି କଲି, ଓଟିଇଟି କ୍ଲିୟର କଲି, ଏତେ ବର୍ଷ ରହିଲି, ମାନେ କଷ୍ଟ, ବହୁତ କଷ୍ଟ। ମୋ ମା ମୋତେ ଦାର ଉଧାର କରିକି ମୋତେ ପାଠ ପଢ଼େଇଛନ୍ତି, କିନ୍ତୁ ମୁଁ ଦାର ଉଧାର ସୁଝି ପାରୁନି। ଯେହେତୁ ମୁଁ ଏତେ ବର୍ଷ ପରେ ମାନେ ଭେକେନ୍ସି ବାହାର କରିଥିଲେ 20,000 ପୋଷ୍ଟ, କିନ୍ତୁ ଆମକୁ ସେଠରୁ ବଞ୍ଚିତ ହେଇଯାଇଛୁ।
ତ ଏଇଠି ମ୍ୟାଡ଼ାମ୍ ହେଉଛନ୍ତି ଭିନ୍ନକ୍ଷମ। ସେ କହିବାକୁ ଗଲେ ସେ ଆଦିବାସୀ ଅଞ୍ଚଳରୁ ଆସିଛନ୍ତି ଏବଂ ତାଙ୍କ ଘରେ ଫ୍ୟାମିଲିରେ ସେମିତି କିଛି କେହି ବି ପାଠ ପଢ଼ିନାହାନ୍ତି, ସମସ୍ତେ ଅନଏଜୁକେଟେଡ଼। ସେ ଦିବ୍ୟାଙ୍ଗ ହେଲେ ମଧ୍ୟ ସେ ପାଠ ପଢ଼ି ତାଙ୍କ ବା ଶିକ୍ଷା ଓଡ଼ିଶା ହଉ ବା ଦେଶ ଶିକ୍ଷା ଆଗକୁ ହେବାକୁ ଚାହିଁଥିଲେ, କିନ୍ତୁ ଏଥିରେ ଯେଉଁ ଦୁର୍ନୀତି ବା ଘୋଟାଲା ଦେଖାଯାଉଛି ବା ତାଙ୍କ କହିବା ହିସାବରେ ଯେଉଁ ଚାକିରିକୁ ବିକ୍ରି କରାଯାଇଛି, ତାକୁ ନେଇକି ସେ ଏଠି ଅସନ୍ତୋଷ ପ୍ରକାଶ କରିଛନ୍ତି। ତ ଏଇ ପରିପ୍ରେକ୍ଷୀରେ ମ୍ୟାଡ଼ାମ୍ କ'ଣ କହିବେ, ତାଙ୍କୁ ନ୍ୟାୟ କେବେ ମିଳିବ?
ନ୍ୟାୟ ମିଳିବ କି ନାହିଁ, ଏପର୍ଯ୍ୟନ୍ତ ତ ଆମେ ଆସିଲୁଣି ବହୁତ ବେଳଠୁ, ଦିନ 10ଟାରୁ ଆସିଲୁଣି, ଏପର୍ଯ୍ୟନ୍ତ ତ କେହି ନାହାନ୍ତି।
ଆସିଛୁ।
ସମସ୍ତେ କେହି ସବୁ ଛୁଟିରେ ଅଛନ୍ତି। ତ ସେଥିପାଇଁ ଆମେ ଏଇଠି ଏପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରିଛୁ ସମସ୍ତଙ୍କ ଉତ୍ତର ପାଇବା ପାଇଁ ଯେ ଆମର ଯେଉଁ ପିଏଚ୍ ପିଲାଙ୍କର ରିଜର୍ଭେସନ୍ କାହିଁ? ଆମର ଯେଉଁ ବାହାରିଥିଲା, ଯେଉଁ ଆମର ବାହାରିଥିଲା ରିକ୍ରୁଟମେଣ୍ଟ ଯେଉଁ ବାହାରିଥିଲା, ତାର ପୋଷ୍ଟିଂ ଲିଷ୍ଟ, ସେଥିରେ ଆମର ଯେଉଁ ପିଏଚ୍ ପିଲାଙ୍କର ଯେଉଁ ଲିଷ୍ଟ ଅଛି, ସେଇଟା ଅଣ୍ଡର ସୋସିଆଲ କାଟାଗୋରୀ ଅଣ୍ଡରରେ, ମାନେ UR, SEBC, SC, ST ସେଇ ଅଣ୍ଡରରେ କାଉଣ୍ଟ କରାହେଉଛି। କିନ୍ତୁ ଆମ 4% ରିଜର୍ଭେସନ୍ କାହିଁ? ଯେମିତି ପଢ଼ିବାରେ, ଯେମିତି ଆମ ପଢ଼ା ଲାଇନରେ ଯେମିତି ଆମର ପିଲା ଯେଉଁ ପିଏଚ୍ ପିଲାମାନେ ଭଲ ପରସେଣ୍ଟ ରଖୁଥିଲେ, ସେମାନେ ତାଙ୍କ ସୋସିଆଲ କାଟାଗୋରୀ ଅଣ୍ଡରରେ ପାଉଥିଲେ, ଆଉ ଯେଉଁମାନେ ରହିଗଲେ ସେମାନେ ପିଏଚ୍ କାଟାଗୋରୀ ଅଣ୍ଡରରେ ପାଆନ୍ତି। ତ ମୋ କହିବା କଥା, ଯେଉଁ ଜବ୍ ଲାଇନ୍ରେ ବର୍ତ୍ତମାନ ଯେଉଁ ଜୁନିୟର ଟିଚର ରିକ୍ରୁଟମେଣ୍ଟରେ ଆମର ଯେଉଁ ପିଏଚ୍ ପିଲା ଯେଉଁ ପାଇବା କଥା ପିଏଚ୍ କାଟାଗୋରୀ ଅଣ୍ଡରରେ, ସେଇଟା କାହିଁ? ସେଇଟା ସୋସିଆଲ କାଟାଗୋରୀ ଅଣ୍ଡରରେ କାଉଣ୍ଟ କରାହେଉଛି। ତ ସେଥିପାଇଁ ଆମର ବହୁତ ପିଏଚ୍ ପିଲା ଜୁନିୟର ଟିଚର ରିକ୍ରୁଟମେଣ୍ଟରୁ ନିବୃତ୍ତ ରହୁଛନ୍ତି। ବହୁତ ପିଲା ଭଲ ମାର୍କ ରଖି ମଧ୍ୟ ପାଇପାରୁନାହାନ୍ତି, କାରଣ ସେମାନେ ଯେଉଁ ଡିଜାବିଲିଟି, ଯେଉଁ 4% ରିଜର୍ଭେସନ୍ ସିଟ୍ଟାକୁ ସୋସିଆଲ କାଟାଗୋରୀ ଅଣ୍ଡରରେ କାଉଣ୍ଟ କରୁଛନ୍ତି। ତ ସେଥିପାଇଁ ଆମର ଏଇଆ ସରକାରଙ୍କୁ ଅନୁରୋଧ ରହିବ, ଯେଉଁ 4% ରିଜର୍ଭେସନ୍ ଆମର ଯେଉଁ 20,000 ଜୁନିୟର ଟିଚର ରହିଛି ପୋଷ୍ଟିଂ, ତା ଫିଲ୍ଅପ୍ ହେଉ, ତା ମଧ୍ୟରେ ଆମର ଡିଜାବିଲିଟି ପିଲାମାନଙ୍କୁ 4% ରିଜର୍ଭେସନ୍ ଦିଆଯାଉ। ନଚେତ୍ ଯେଉଁ 18,700 ସମଥିଙ୍ଗ ସେ ପୋଷ୍ଟ ବାହାର କରିଛନ୍ତି, ବାକି 1200 ପୋଷ୍ଟ ଆମ ଡିଜାବିଲିଟି ପିଲାମାନଙ୍କୁ ଦିଆଯାଉ। ଦେଖନ୍ତୁ, ଆମେ ତ ଦୀର୍ଘ ଦିନ ଧରି ତ ଧାରଣା ଚାଲିଥିଲା, 3-4 ଦିନ 5 ଦିନ ହେଲା। ଆମେ ଆଜି ଆମ ପିଏସ୍ ପିଲାମାନେ ଏକାଠି ହୋଇ ଆଜି ଏଠାକୁ ଆସିଛୁ। ଏପର୍ଯ୍ୟନ୍ତ ତ ଆମେ କୌଣସି ଉତ୍ତର ପାଇନାହୁଁ। ଯେପର୍ଯ୍ୟନ୍ତ ପାଇନାହୁଁ, ଆମେ ଏଠାରୁ ଉଠିବୁ ନାହିଁ। ଏଇଆ ହେଉଛି ଆମର ଦାବି। ତେଣୁକରି ଆମକୁ ପୋଷ୍ଟିଂ ଦିଆଯାଉ। ଆମେ ବି କମ୍ କିଛି ଖରାପ ମାର୍କ ରଖିନୁ। ଆମମାନଙ୍କୁ ରେଜଲ୍ଟ ଆମକୁ ଜଣେଇ ଦିଆଯାଏ ନାହିଁ। ଯେଉଁ ପିଏଚ୍ ପିଲା ପାଇଛନ୍ତି, ସେମାନେ କେମିତି ପାଇଛନ୍ତି, କେଉଁ କେଉଁ ବେସିକ୍ରେ ପାଇଛନ୍ତି, କେତେ ମାର୍କ ରଖିଛନ୍ତି, ତା ବି ମଧ୍ୟ ଆମେ ଜାଣିନାହୁଁ। ହଁ, ୱାର୍କିଂ ଡେ ଅଛି ଥାଇ ମଧ୍ୟ ଏଠି କୌଣସି ଅଫିସର ଦେଖା ନାହାନ୍ତି କି ଏପର୍ଯ୍ୟନ୍ତ ଆମେ ଏପର୍ଯ୍ୟନ୍ତ ଏଠି ଆସିକି 3-4 ଘଣ୍ଟା ହେଲାଣି ଏଠି ଅପେକ୍ଷା କଲୁଣି, କିନ୍ତୁ କେହି ମଧ୍ୟ ଏଠି ଦେଖାଯାଇନାହାନ୍ତି। କେହି ମଧ୍ୟ ଆମକୁ ଏଠି କ'ଣ ହୋଇଛି କ'ଣ ନାହିଁ, ଆମେ ଏଠି କ'ଣ ପାଇଁ ଛିଡ଼ା ହେଇଛୁ, କେହି ମଧ୍ୟ ପଚାରୁନାହାନ୍ତି କି ଉତ୍ତରରେ କିଛି ବି କହୁନାହାନ୍ତି।
ଯେମିତି ଆପଣ ଶୁଣୁଥିଲେ କି ଆଜି ୱାର୍କିଂ ଡେ ହେଇକି ମଧ୍ୟ ଏଠି କୌଣସି ଅଫିସରମାନଙ୍କର ଦେଖା ଦର୍ଶନ ନାହିଁ। ତ ସେମାନେ ଜବାବ ମାଗିଛନ୍ତି, ଉତ୍ତର ମାଗିଛନ୍ତି, କିନ୍ତୁ ତାଙ୍କ ଗୁହାରି କହିଲା ଭଳିଆ ଏଠି କେହି ବି ଶୁଣୁନାହାନ୍ତି। ବର୍ତ୍ତମାନ ଆଉ ଜଣେ ଭାଇଙ୍କର ଏଠି ପ୍ରତିକ୍ରିୟା ନେବା ଯେ ତାଙ୍କର ଅଭିଯୋଗ କ'ଣ ରହିଛି, ସେଇ ବେସିସ୍ରେ ସେ କ'ଣ କହିବାକୁ ଚାହିଁବେ।
ଆଜ୍ଞା ନମସ୍କାର। ଯାହାକି ମୁଁ ଧନ୍ୟବାଦ ଦେବି ଯାହାକି ଆପଣ ଦିନଲିପିଙ୍କୁ, ଯାହାକି ଆମର ବାଇଟ୍ ନେଲେ। ଆମେ ଆଜିକା ଓସେପା ଅଫିସରେ ଆମେ ଆସିଛୁ, ଯାହାକି PWD candidate ପିଲାମାନେ ସବୁ ଆସିଛୁ। ଆମର ଗୋଟେ ଦାବି ରହିବ କି ସେକେଣ୍ଡ ମେରିଟ୍ ଲିଷ୍ଟ ବାହାର କରାଯାଉ, ଯାହା ବି ଫାଙ୍କା ସିଟ୍ ଅଛି ତା ହ୍ୟାଣ୍ଡିକ୍ୟାପ୍ ଡିଜାବିଲିଟି ପର୍ସନ୍ ପିଲାଙ୍କୁ ଦିଆଯାଉ। ଆଉ ଯାହାକି 4% ଯେଉଁ ଡିଜାବିଲିଟି ପର୍ସନ୍ ଥିଲେ ଯେଉଁ ଥିଲା, ସେଇଟା
କିନ୍ତୁ ମୁଁ ଶୁଣି
ତଳେ, ମାନେ ମୋ ଠାରୁ ତଳେ ଅଛି, ଯେଉଁଟାକି 120, ଜଣଙ୍କର 98 ଅଛି, ସେମାନଙ୍କର ହେଇଛି। ତ ସେମାନେ ବି PWD, ମୁଁ ବି PWD, ତ ମୋର କାହିଁକି ହେଇନି? ତାପରେ ଆମେ ରେଜଲ୍ଟ ବାହାରିଲା, ମାନେ ରେଜଲ୍ଟ ତ ନୁହଁ, ସେଇଟାକୁ ଗୋଟେ
ସକାଳୁ ଆସିଲୁଣି ଆମେ, ଆମକୁ ଠିକ୍ସେ ନ୍ୟାୟ ନ ମିଳିଛି ସେତେ ପର୍ଯ୍ୟନ୍ତ ରହିବୁ।
ମାନେ
ଆମ ଦାବି ରହିବ ସେକେଣ୍ଡ ମେରିଟ୍ ଲିଷ୍ଟ ବାହାରୁ, ଆଉ ତା ସହିତ ଆମର ଯେଉଁ PWD 4% category ଅଛି, ସେଇଟାର ଆମେ ସବୁ ପିଲା ଯେମିତି ଫିଲ୍ଅପ୍ ହଉ। କାହିଁକି ନା ଗୋଟେ ଯେଉଁ ଆନ୍ସର୍ କି ଥିଲା ଜେଟିର, ଯାହାକି ତାର 130 ମାର୍କ ଥିଲା ଆଉ SC caste ମଧ୍ୟ ଥିଲା। ଆଉ ମୋତେ ଲାଗୁଥିଲା କି ମୋର ଯେଉଁ ପରିବାର ଥିଲେ ବା ଯେ ବନ୍ଧୁବାନ୍ଧବ ଥିଲେ କି ମୋ ସାର୍ ମାନେ ଥିଲେ, କହିଥିଲେ କି ହଁ ମଣ୍ଟୁ, ତୋର ସବୁକିଛି ହେଇପାରିବ, ତୋର ନିହାତି ଚାକିରିଟା ତୋର ଥୁଆ ହେବ। କିନ୍ତୁ ଆଜିକା ଡେଟ୍ରେ 30ଟା ଜିଲ୍ଲା ଭିତରେ ମୋ ନାଁ ନାହିଁ। ମେରିଟ୍ ଲିଷ୍ଟ 20,000 ଭିତରୁ 18,000 ପିଲା ନିଆଯାଇଛି। ଏବେ ଯେତେବେଳେ ପଚରା ଯାଉଛି, କୁହାଯାଉଛି ଯେ 2,000 ପିଲା ସେ ପଦବୀ ପାଇଁ ଯୋଗ୍ୟ ନୁହନ୍ତି। ଏହା କେମିତିକା ଆନାଲିସିସ୍ କରାଗଲା ଯାହାକି ଆମେ ସେଥିରୁ ବାଦ ପଡ଼ୁନୁ? ଏଟା ବି ଆମେ ଜାଣିବା ପାଇଁ ହକ୍ ଗୋଟେ ପରୀକ୍ଷାର୍ଥୀ ତାର ନିଜର ସ୍କୋର ସହିତ ଆଉ କେଉଁଥିପାଇଁ କଟିଲା, ତାର କିଛି ଉତ୍ତର ଆମକୁ ଦରକାର। ସେଥିପାଇଁ ଆମେ ଏଠିକି ଆସିଛୁ। ଆମେ କହିବୁ କି ଯେଉଁ ଗୋଟେ ଟାଇମ୍ ଥିଲା କି ସରକାର କହିଲେ ଯେ 20,000 ନିଯୁକ୍ତି, ଶୁଣିବାକୁ ପୁରାପୁରି ନିଆଳି ଛେନା ଭଳିଆ ଲାଗୁଛି, କିନ୍ତୁ ଏବେ ସରକାର ପୁରାପୁରି ବାହାନା। କାହିଁକି ବାହାନା କରୁଛନ୍ତି ଯେ ପିଲା ନାହାନ୍ତି, କ୍ୟାଣ୍ଡିଡେଟ୍ ନାହାନ୍ତି, ତାଙ୍କର ଯୋଗ୍ୟତା ନାହାନ୍ତି? ଆରେ ଆପଣ ତ ଜାଣିଛନ୍ତି, ଗୋଟେ ଟାଇମ୍ ଥିଲା ସିଟି କି ବିଇଡ଼ି କଲା ମାନେ ଆପଣଙ୍କର ଚାକିରି ଥୁଆ ଥିଲା। ତାପରେ କିଛି ସମୟ ଆସିଲା ଯାହାକି ତାପରେ ଅନଟ୍ରେଣ୍ଡ ପିଲାକୁ ବି ଘୋଷାରିକି ନେଇଯାଉଥିଲେ ଯେ ଶିକ୍ଷକତା ପୂରଣ କରିବା ପାଇଁ। କିନ୍ତୁ ଏବେ ଯଦି ଆପଣଙ୍କର 20,000 ପୁରା ଭଲସେ ଆପଣ ସୁଚାରୁ ରୂପରେ ନିଯୁକ୍ତି ଦେବାକୁ ଚାହୁଁଛନ୍ତି, ତାହେଲେ ଠିକ୍ସେ ନିଅନ୍ତୁ ନା। ସବୁ ପିଲା ଏକ୍ଜାମ୍ ଦେଇଛନ୍ତି, ସିଟି ଦେଇଛନ୍ତି, ତୁମର OTET ଦେଇଛନ୍ତି, ଜେଟି ବି ଦେଇଛନ୍ତି, ମାର୍କ ବି ଭଲ ରଖିଛନ୍ତି, ତ ଭଲସେ ନିଅନ୍ତୁ ନା। ଆଉ ଅଯୋଗ୍ୟ କହିକି ଆମକୁ ଆଉ ଏତେ ହୀନିମାନ କରନ୍ତୁନି। ଆମେ ହ୍ୟାଣ୍ଡିକ୍ୟାପ୍ଟ ପିଲା, ଯଦି ଭଲ ପିଲା ହେଇଥାନ୍ତୁ, ହଁ କେଉଁଠି ଯାଇକି ତାମିଲନାଡ଼ୁରେ କାମ କରିଥାନ୍ତୁ। ଆମେ ଡିଜାବିଲିଟି ପର୍ସନ୍ ଆଜ୍ଞା, ଆମେ କରିବୁ କ'ଣ? ଏଇ ଭତ୍ତା ପଇସା ନେଇକି ଆମେ ଚଳିବୁ? ଆପଣ ନିଜେ ଭାବନ୍ତୁ, ଯେଉଁଟା କରୁଛନ୍ତି କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ ଭାବନ୍ତୁ ଆଜ୍ଞା।
ତ ଯେମିତିକି ଭାଇ ଏଠି କହିଲେ ଯେ ଆଜି ଏଠି ଧାରଣାରେ ବସିଛନ୍ତି, କିନ୍ତୁ ଏଠି ଓସେପାର ଡାଇରେକ୍ଟର ଆସୁନାହାନ୍ତି। କ'ଣ ଅଫିସିଆଲି କ'ଣ ସମସ୍ତେ ଗୋଟେ ଦିନ ଛୁଟିରେ ରହିଗଲେ?
ନାଇଁ, ଛୁଟି ନାହାନ୍ତି, ସେ ଭିତରେ ଅଛନ୍ତି। ଆମକୁ ମିଛରେ କହୁଛନ୍ତି ଯେ ଡାଇରେକ୍ଟର ହାଇକୋର୍ଟ ଯାଇଛନ୍ତି। କ'ଣ ଡାଇରେକ୍ଟର ଆଡ଼ଭୋକେଟ୍? ସେ ଲଢ଼ିବେ ଯାଇକି ହାଇକୋର୍ଟରେ? ତାଙ୍କ ପାଇଁ ଅନ୍ୟ ଜଣେ ଆଡ଼ଭୋକେଟ୍ ଥିବେ, କିନ୍ତୁ ସେ କ'ଣ ଆଡ଼ଭୋକେଟ୍? କିନ୍ତୁ ସେ ଆଡ଼ଭୋକେଟ୍ ନୁହେଁ, ସେ ଭିତରେ ଅଛନ୍ତି। ଯଦି ବି ନଥିବେ, ତାଙ୍କ ସେ ଗଲା ପୂର୍ବ ଯିବା ପୂର୍ବରୁ ତାଙ୍କ ତଳ ଇନଚାର୍ଜ କାହାକୁ ଦେଇକି ଯାଇଥିବେ, ସିଏ ବି ଦେଖା କରୁନାହାନ୍ତି। ଟୋଟାଲ ମିଛ ହିଁ କହୁଛନ୍ତି ଓସେପା। ସେ ଭିତରେ ଅଛନ୍ତି, ସେ କ'ଣ ଆଡ଼ଭୋକେଟ୍ ଯାଇକି ହାଇକୋର୍ଟରେ ଲଢ଼ିବେ?
ତ ଆପଣ କ'ଣ ଭାବୁଛନ୍ତି, ଏତେ ଅବହେଳା କ'ଣ?
ଅବହେଳା କିଛି ଜାଣେ ପୁରା ତାଙ୍କ ସେ ପୁରା କରପସନ୍ ହେଇଛି। PWକୁ ଅଣଦେଖା କରିଛନ୍ତି, ହ୍ୟାଣ୍ଡିକ୍ୟାପ୍ଟ 4% ରିଜର୍ଭେସନ୍ ଫିଲ୍ଅପ୍ କରିନାହାନ୍ତି, ଗାଇଡ଼ଲାଇନ୍ ନାହିଁ, ଆଉ ଲୁଚେଇ ପାରୁନାହାନ୍ତି। ତାପରେ ସେମାନେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ରେଜୁଲେସନ୍ ଲେଖା ହେଇଛି, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ମାନେ ସିଲେକ୍ସନ୍ କରିବେ, କିନ୍ତୁ ସେ ଷ୍ଟେଟ୍ ହିସାବରେ କରିଛନ୍ତି। କ'ଣ ପାଇଁ କରିଛନ୍ତି ଷ୍ଟେଟ୍ ହିସାବରେ? ହଁ, ସେଇଟା ଫିଲ୍ଅପ୍ ହୋଇନାହିଁ। ଆମେ କେତେଟା ଡିଷ୍ଟ୍ରିକ୍ଟ ଦେଖିଲୁ, ଗୋଟେ ରାତିରେ ବାହାରିଲା ଡକୁମେଣ୍ଟସ୍ ଭେରିଫିକେସନ୍, ଯେଉଁ ଶନିବାର ରବିବାର ଆସି ବାହାରିବା ଥିଲା, ସେଦିନ ରାତିରେ ଦେଖିଲୁ ବାଲେଶ୍ୱର କେବଳ ଗୋଟେ ଡିଷ୍ଟ୍ରିକ୍ଟ ବାହାରିଛି ବାଲେଶ୍ୱରର। ତାର ବି ଅଛି ମୋ ପାଖରେ, ଦେଖେଇବି। ଗୋଟେ SC BC ପିଲା ସେ ପାଇଛି URରେ, PWD UR selection ହେଇଛି। ତାହେଲେ ଆମ ରିଜର୍ଭେସନ୍ କୁହା ହେଲା?
ଜଣେ ମେଲ୍ ପାଇଛନ୍ତି, ଫିମେଲ ସିଟ୍ରେ କାଟାଗୋରୀ।
ଆପଣ ଦେଖାଉଛି, ଦେଖନ୍ତୁ, ସେ SC BC ତା ସୋସିଆଲ କାଟାଗୋରୀ, ସେ କିନ୍ତୁ ପାଇଛି UR, PWD UR OH ପାଇଛି ସେ। ତାହେଲେ UR ସେ ଗଲା, PWD ଯେଉଁ ରିଜର୍ଭେସନ୍ ଥିଲା କୁଆଡ଼େ ଗଲା? ସେ ତ ସର୍ଟଲିଷ୍ଟ ହେଇଛି ଜେନେରାଲ PWD କୁଆ ଗଲା?
କଥା।
ଆମ ରିଜର୍ଭେସନ୍ ଆମେ ଚାହୁଁଛୁ, ଆମ ଯେଉଁ 4% ରିଜର୍ଭେସନ୍ ସେଟା ଫିଲ୍ଅପ୍ କରାଯାଉ, ଆମେ ସେଇଟା ଚାହୁଁଛୁ। ଆମର 4% ରିଜର୍ଭେସନ୍ ସେଟା ଫିଲ୍ଅପ୍ କରାଯାଉ, ଆମେ ସେଇଟା ଦାବି କରୁଛୁ। ଆମେ ଯେପର୍ଯ୍ୟନ୍ତ ତାଙ୍କ ଡାଇରେକ୍ଟର ଆମ ସହିତ କଥା ନ ହେବେ, ଆମ କଥା ନ ବୁଝିବେ, ସେ ପର୍ଯ୍ୟନ୍ତ ଆମେ ଏଠି ବସି ରହିବୁ, ଆମ ଦାବି ପୂରଣ ନ ହେଲା ସେ ପର୍ଯ୍ୟନ୍ତ।
ଯେମିତିକି ଆପଣମାନେ ଶୁଣୁଥିଲେ, ସେମାନଙ୍କର ଦାବି ରହିଛି ଯାହାକୁ ଓସେପାର ଡାଇରେକ୍ଟର ଶୁଣିବାକୁ ନାରାଜ ଏବଂ ସେମାନଙ୍କୁ ବହୁତ ମନଗଢ଼ା କାହାଣୀ କହି ଏଠି ବୁଝାଉଛନ୍ତି, ଯେମିତିକି ହାଇକୋର୍ଟ ଯାଇଛନ୍ତି ଏବଂ ତାଙ୍କ ବିଷୟରେ କଥା ହେବାକୁ ଯାଇଛନ୍ତି। ତ ସେମାନେ ଏଠି କହିବାର ରହିଛି ଯେ କେଉଁଭଳି ଭାବରେ ସେମାନଙ୍କୁ ଅବହେଳା କରାଯାଉଛି ଏବଂ ସେମାନଙ୍କର ଦାବି ଏଠି ପୂରଣ ନ ହେଲା ଯେ ସେମାନେ ଧାରଣା ଦେବେ ବୋଲି ମଧ୍ୟ କହିଛନ୍ତି। ତ ଦେଖିବାକୁ ବାକି ରହିଲା ଯେ ଓସେପା ଡାଇରେକ୍ଟର ଆସି କେବେ ସେମାନଙ୍କୁ ଏଠି ଭେଟୁଛନ୍ତି ଏବଂ ସେମାନଙ୍କର ବାର୍ତ୍ତା ଶୁଣୁଛନ୍ତି ଏବଂ ସେମାନଙ୍କ ସମସ୍ୟାର ସମାଧାନ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ପ୍ରଜ୍ଞାଶଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।